ଚାଲିଗଲା କରୋନା ଭାଇରସ, ଆଉ ଦରକାର ନାହିଁ ମାସ୍କ। ଆପଣ ଭାବୁଥିବେ ଦିନକୁ ଦିନ କରୋନା ସଂକ୍ରମଣ ଅଧିକ ବଢୁଥିବା ନେଇ ଖବର ଆସୁଥିବା ବେଳେ ଆମେ ଆପଣଙ୍କୁ ଏମିତି କାହିଁକି କହୁଛୁ? ଆଜ୍ଞା, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଆସାମର ଜଣେ ମନ୍ତ୍ରୀ। ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏମିତି ବୟାନ ଦେଇ ଏବେ ବିବାଦ ଘେରକୁ ଆସିଛନ୍ତି ଆଉ ସମାଲୋଚନାର ଶିକାର ହୋଇଛନ୍ତି। ମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଆସାମରୁ କରୋନା ଚାଲିଯାଇଛି, ଏଣିକି ଆସାମ ଅଧିବାସୀଙ୍କୁ ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ସେ କହିଛନ୍ତି, ଆସାମରେ ବର୍ତ୍ତମାନ କରୋନା ନାହିଁ। ଯେତେବେଳେ କରୋନା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବ, ସେ ପୁଣି ଲୋକଙ୍କୁ ମାସ୍କ ପିନ୍ଧିବାକୁ କହିବେ, କିନ୍ତୁ ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ତେବେ ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ଏପରି ଏକ ସମୟରେ ଏମିତି ବୟାନ ରଖିଛନ୍ତି, ଯେତେବେଳେ ପୁଣି ଥରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ଗୋଟିଏ ପଟେ କରୋନା ପୁଣି ଥରେ ଭୟ ବଢ଼ାଉଥିବା ବେଳେ ମନ୍ତ୍ରୀଙ୍କ ଏପରି ବୟାନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଆସାମରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ରାଜନୈତିକ ସମାବେଶରେ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। Bureau report, Kanak news.